ସହୀଦ ରଘୁନାଥଙ୍କ ସ୍ମୃତି ଉଦ୍ଦେଶ୍ୟରେ କୁଡୁମି ସମ୍ପ୍ରଦାୟଙ୍କ ନିଆରା ଝୁମୁର ପର୍ବ ପାଳନ ହୋଇଯାଇଛି। ଭାରତବର୍ଷରେ ଅନେକ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀଙ୍କର ବିଭରି ଘଟିଛି, ଯାହାଙ୍କ କୌଣସି ନିଚ୍ଛକ ପ୍ରମାଣ ନାହିଁ, ଯାହାଙ୍କ ଅସ୍ମିତା କେବଳ ତାଙ୍କର କେତେକ ସମ୍ପ୍ରଦାୟର ବ୍ୟକ୍ତି ବିଶେଷଙ୍କ ପାଖରେ ସବରି ହୋଇ ଉପସଂହାର ହୋଇଥାଏ। ଏହିପରି ଏକ ଶହୀଦ, ଯାହାଙ୍କ ନାମ ରଘୁନାଥ ମହାନ୍ତ, ତାଙ୍କରି ସ୍ମୃତି ଓ ସ୍ୱାଧୀନତା ସଂଗ୍ରାମର ଗାଥାକୁ ବଜାୟ ରଖିବା ପାଇଁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସନସାଇଲ ଗ୍ରାମରେ ଏକ ନିଆରା ପର୍ବ ଅନୁଷ୍ଠିତ ହୁଏ, ଯାହାର ନାଁ ହେଉଛି ଝୁମର। ଏହି ପରମ୍ପରା ଅନୁଯାୟୀ ପ୍ରଥମେ ସହୀଦ ରଘୁନାଥଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହାପରେ ତାଙ୍କର ଦେଶ ମାତୃତ୍ୱ ପାଇଁ ବଳିଦାନକୁ ମହଲରେ ଅଭିଭାଷଣ ରଖିବା ଝୁମର ପରମ୍ପରା ଅନୁଯାୟୀ ନୃତ୍ୟ, ସଙ୍ଗୀତ, କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା।
देखिए, आज जजपुर की ये कलिंगा नगर में आज जो हमारे वीर शहीद रघुनाथ महतो जी का जो शहीद दिवस हम लोग मनाए, इसमें पहुंच करके मुझे बहुत अच्छा लगा और मैं यहाँ के सभी कार्यकर्ता, मतलब यहाँ की कमेटी को धन्यवाद देती हूँ, जिन्होंने हमें यहाँ आमंत्रित किया और इस शहीद के शुभ अवसर पर हमें आमंत्रित किया।
ଅଭିମନ୍ୟୁ ମହାନ୍ତ, ରାଇସ୍ କେଶରିଆ। ରଘୁନାଥ ମହାନ୍ତ ସେ ଇଂରେଜଙ୍କର ଶୋଷଣ ବିରୁଦ୍ଧରେ ଏବଂ ପ୍ରଜାଙ୍କର ଶୋଷଣ ବିରୁଦ୍ଧରେ ସେ ସଂଗ୍ରାମ କରିଥିଲେ। ଯେତେବେଳେ ରାଜା ମହାରାଜାମାନେ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସାହସ ଜୁଟେଇ ପାରୁନଥିଲେ, ସେହି ସମୟରେ 31 ବର୍ଷ ବୟସର ରଘୁନାଥ ମହାନ୍ତ, ଆଜୀବନ ବ୍ରହ୍ମଚାରୀ, ସେ ସିଧାସଳଖ ଗରିଲା ଯୁଦ୍ଧ ଚଳେଇଥିଲେ 1769 ଖ୍ରୀଷ୍ଟାବ୍ଦରେ ଏବଂ ଏଇ ଗରିଲା ଯୁଦ୍ଧ 9 ବର୍ଷ ପର୍ଯ୍ୟନ୍ତ ସେ ଯୁଦ୍ଧ କରିଥିଲେ, ଇଂରେଜକୁ ନାକେଦମ କରିଦେଇଥିଲେ। ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନରେ 7 ଲକ୍ଷରୁ ଅଧିକ ଲୋକ ଶହୀଦ ହେଇଛନ୍ତି। ତନ୍ମଧ୍ୟରୁ ଅନେକ ଫାଶୀ ବି ପାଇଛନ୍ତି, ଅନେକ ଯୁଦ୍ଧ ଭୟରେ ଟଳି ପଡ଼ିଛନ୍ତି। କିନ୍ତୁ ଭାରତ ମୁକ୍ତି ସଂଗ୍ରାମର ପ୍ରଥମ ଶହୀଦ ବୀର ରଘୁନାଥ ମହାନ୍ତ, ତାଙ୍କର ସଂଗ୍ରାମ ଥିଲା ଅନନ୍ୟ। କାରଣ ଯେତେବେଳେ ତାଙ୍କର ତୁଣିରୁ ଅସ୍ତ୍ର ସରିଗଲା, ସେ ସମୟରେ ବ୍ରିଟିଶ ପାର୍ଲାମେଣ୍ଟର ନିର୍ଦ୍ଦେଶ ଥିଲା ତାଙ୍କୁ ଜିଅନ୍ତା ଧରିବ। ଯେତେବେଳେ ତୁଣି ସରିଗଲା, ଶେଷ ହେଇଗଲା ତାଙ୍କ ତୁଣିରୁ, ସେ ହାତରେ ଧରିଥିବା ଟାଙ୍ଗିଆ, ଯେଉଁଟା ତାଙ୍କର ପ୍ରତିମୂର୍ତ୍ତିରେ ଆପଣମାନେ ଦେଖୁଛନ୍ତି, ସେ ଟାଙ୍ଗିଆରେ ସେ ନିଜର ମୁଣ୍ଡକୁ ପ୍ରହାର କରି ସେଇଠି ଶହୀଦ ହେଇଗଲେ ନିଜର ବିଶ୍ୱସ୍ତ ବନ୍ଧୁ ବୁଢ଼ୀ ମାହାତ ସଙ୍ଗରେ। ଏଭଳି ରୋମହର୍ଷଣକାରୀ ସଂଗ୍ରାମୀଙ୍କର ଇତିହାସ ବୋଧେ ପୃଥିବୀରେ କେଉଁଠି ବି ନାହିଁ। ପୃଥିବୀର ପ୍ରଥମ ବିଶ୍ୱଯୁଦ୍ଧର ବୀର ନେପୋଲିୟନ କି ଦ୍ୱିତୀୟ ବିଶ୍ୱଯୁଦ୍ଧର ବୀର ହିଟଲର, ସେ ମଧ୍ୟ ଏକାକୀ ଲଢ଼େଇ କରିନଥିଲେ, କିନ୍ତୁ ସେ ଏକାକୀ ଲଢ଼େଇ କରିଥିଲେ। ଏତେ ବଡ଼ ବୀର ସହୀଦ ରଘୁନାଥ ମହାନ୍ତ, ତାଙ୍କର ନାଁଟା ବିଶେଷ ଭାବରେ ପ୍ରଚାର ନ ହେବାର ମୁଖ୍ୟ କାରଣ ହେଉଛି ଆମର ଏଇ ମହାନ୍ତ ଭାଇମାନେ। କାରଣ ଯେତେବେଳେ ଗୋଟେ ସନ୍ତାନ ଜନ୍ମ ନେଉଛି କୌଣସି ଗୋଟେ ଜାତି ଭିତରେ, ସେ ଜାତିର ଲୋକମାନେ ତାଙ୍କର ପଇସା କିମ୍ବା ତାଙ୍କର କାର୍ଯ୍ୟକ୍ରମ କରି ତାଙ୍କୁ ସମାଜରେ ପରିଚିତ କରିଥାନ୍ତି। କିନ୍ତୁ ସେ ଜିନିଷଟା ଏପର୍ଯ୍ୟନ୍ତ ଜାତି କରିପାରି ନାହିଁ। ଯାହା ବି ହେଉ, ବିଳମ୍ବରେ ହେଉ ବରଂ ଏ ଜାତି ଜାଗି ଉଠିଛି।
ପ୍ରସନ୍ନ ମହାନ୍ତ।
ସାର୍, କ'ଣ କହିବେ?
ଦେଖନ୍ତୁ, ମୁଖ୍ୟ ଜିନିଷ ହେଲା ଆମର ସହିଦ ରଘୁନାଥ ମହାନ୍ତ ଯେଉଁଦିନଟା ଆମେ କଲୋନୀ ଆସିଲୁନି 2008 7 ମସିହାରୁ, 8 ମସିହାରୁ ଲଗାତାର ଭାବରେ ଚାଲି ରହିଛି, ଆଗାମୀ ଦିନରେ ଚାଲିବ। ଆର ମୂଳ ଲକ୍ଷ୍ୟ ହେଲା ଯେ ଆମର ଯେଉଁ ମହାନ୍ତ ଭାଇମାନେ ଅଛନ୍ତି ସୁକିନ୍ଦାର, ସମସ୍ତଙ୍କୁ ଏକଜୁଟ କରିବା, ଗୋଟିଏ ଚଲା ପଥରେ ସମସ୍ତେ ଯିବା ଆଉ ଏଇ ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେ ଚଲେଇଛୁ। ଦିନେ ଟାର୍ଗେଟ୍ ଆମେ ରଖିଛୁ, ପ୍ରତ୍ୟେକ ଗାଁ ଗଣ୍ଡାରେ ଯାଇ ବୈଠକ କରୁ, ମା ଏବଂ ଭଉଣୀ ଏବଂ ସମସ୍ତ ମାହାନ୍ତ କୁଡ଼ମୀ ଆମ ଯେଉଁ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ସଚେତନ କରିବୁ, ସମସ୍ତଙ୍କୁ ବୁଝେଇବୁ। ଆଗାମୀ ଦିନରେ ଯେମିତି ମାହାନ୍ତ ଏକଜୁଟ ହୋଇ, ସମସ୍ତେ ଏକତା ହେଇ ଗୋଟିଏ ସ୍ରୋତରେ ଆମେ ରହିବୁ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।